କଳାହାଣ୍ଡି ଜିଲ୍ଲା ନର୍ଲା ଥାନା ଅନ୍ତର୍ଗତ ବାଲିସିଙ୍ଗା ପଞ୍ଚାୟତ ଅଧୀନସ୍ଥ ବୋରିଙ୍ଗପଦର ଗ୍ରାମର ବାସିନ୍ଦା ଡମ୍ବରୁଧର ଗୌତିଆଙ୍କ ଅଭିଯୋଗ ଅନୁଯାୟୀ, ଗତ 11 ତାରିଖରେ କେହି ଜଣେ ଦୁର୍ବୃତ୍ତ ତାଙ୍କୁ ରାତି 8ଟା 30 ମିନିଟ୍ରେ 9337972406 ନମ୍ବରରୁ କଲ୍ କରି ନିଜକୁ ମାଓବାଦୀ ପରିଚୟ ଦେଇ 3 ଲକ୍ଷ ଟଙ୍କା ଦେବାକୁ ଧମକ ଦେଇଥିଲେ। ଏହାପରେ ଡମ୍ବରୁ ଗତ 12 ତାରିଖରେ ନର୍ଲା ଥାନାରେ ଲିଖିତ ଅଭିଯୋଗ କରିବା ପରେ ନର୍ଲା ଥାନାଧିକାରୀ ଗଙ୍ଗାଧର ମେହେର ତନାଘନା ତଦନ୍ତ ଆରମ୍ଭ କରିଥିଲେ। ତଦନ୍ତରୁ ଜଣାପଡ଼ିଥିଲା, କଲ୍ ଆସିଥିବା ନମ୍ବରଟି ଜଣେ ଶିକ୍ଷକଙ୍କର ଓ ସେ ତାଙ୍କ ମୋବାଇଲକୁ ଆଗରୁ ହଜାଇ ଦେଇଥିଲେ। ଉକ୍ତ ମୋବାଇଲକୁ ପାଇଥିଲେ କୁର୍ମେଲ ପଞ୍ଚାୟତର କୁଲେବେଡ଼ା ଗ୍ରାମର ମଳୟ ପ୍ରଧାନ। ଏହି ନମ୍ବରକୁ ବ୍ୟବହାର କରି ବୋରିଙ୍ଗପଦର ଗ୍ରାମର ରାଜେନ୍ଦ୍ର ପ୍ରଧାନ ଡମ୍ବରୁଙ୍କୁ 3 ଲକ୍ଷ ଦାବି କରିଥିଲେ। ତେବେ ଡମ୍ବରୁ ଓ ରାଜେନ୍ଦ୍ର ମଧ୍ୟରେ ଆଗରୁ ଶତ୍ରୁତା ଥିବା ତଦନ୍ତକାରୀ ଅଧିକାରୀ ଗଙ୍ଗାଧର ମେହେର ଜଣାଇଛନ୍ତି। ଏହାପରେ ପୋଲିସ ନିଜର ଜାଲ ବିଛାଇଥିଲା। କୌଶଳକ୍ରମେ ଅଭିଯୁକ୍ତମାନଙ୍କୁ ଧରିବାରେ ସଫଳ ହୋଇଥିଲା ନର୍ଲା ପୋଲିସ। ଧରାପଡ଼ିବା ପରେ ସତକୁ ମାନିଥିବା ପୋଲିସ ପ୍ରକାଶ କରିଛି। ଅନେକ ସମୟରେ ସାଇବର ଅପରାଧ ଘଟୁଥିବା ବେଳେ ଓ ଏଥିପାଇଁ ପୋଲିସକୁ ନାକେଦମ ହେବାକୁ ପଡୁଥିବା ବେଳେ ଏହି ଘଟଣାରେ ଆଇଆଇସି ଅଭିଯୁକ୍ତଙ୍କୁ ଧରିବା ନର୍ଲା ପାଇଁ ବଡ଼ ସଫଳତା ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। କେସ୍ ନମ୍ବର 61/2023, ଦଫା 384, 201 ଓ 34 ଆଇପିସିରେ ଦୁଇ ଅଭିଯୁକ୍ତ ରାଜେନ୍ଦ୍ର ଓ ମଳୟଙ୍କୁ ଗିରଫ କରି ଆଜି କୋର୍ଟ ଚାଲାଣ କରାଯାଇଛି। ଅଭିଯୁକ୍ତଙ୍କଠାରୁ ଚାରୋଟି ମୋବାଇଲ ଜବତ ହୋଇଛି।
ଗତ 12/3/2023ରେ ଆମକୁ ଗୋଟେ ରିପୋର୍ଟ ଆସିଥିଲା, ବୋରିଂପଦର ଡମ୍ବରୁଧର ଗଡ଼ତିଆ ତାଙ୍କୁ କେହି ଜଣେ ମାଓବାଦୀ ନାଁରେ 3 ଲକ୍ଷ ଟଙ୍କା ଦେ, ନହେଲେ ତୋର ଅସୁବିଧା ହେବ ବୋଲି ଧମକ ଦେଇଥିଲା ଫୋନ୍ ମାଧ୍ୟମରେ। ତ ସେଇ ବିଷୟରେ ନର୍ଲା ଥାନା କେସ୍ ନମ୍ବର 61 ଅଣ୍ଡର ସେକ୍ସନ୍ 384 ଆଇପିସିରେ ଗୋଟେ ମକଦ୍ଦମା ରୁଜୁ କରାହେଇଥିଲା। ତଦନ୍ତ ସମୟରେ ଜଣାପଡ଼ିଲା ଯେ ଯେଉଁ ନମ୍ବରରୁ ଫୋନ୍ ଆସିଥିଲା, ସେ ନମ୍ବରଟା ଜଣେ ସ୍କୁଲ ଶିକ୍ଷକଙ୍କର ଥିଲା ଆଉ ସେ ମୋବାଇଲଟା ହଜେଇ ଦେଇଥିଲେ ରାସ୍ତାରେ। ପୁଣି ଫର୍ଦର ଇନଭେଷ୍ଟିଗେସନ୍ ଜଣାପଡ଼ିଲା, ଉକ୍ତ ମୋବାଇଲଟି କିଲବେଡ଼ାର ମଳୟ ପ୍ରଧାନ ନାମକ ଜଣେ ବ୍ୟକ୍ତି ପାଇଥିଲେ। ତ ତାଙ୍କ ସହିତ ବୋରିଂପଦରର ରାଜେନ୍ଦ୍ର ପ୍ରଧାନ ମିଶିକି ଧମକ ଦେଇଥିଲେ। ଧମକ ଦେବାର କାରଣ ହେଲା, ତାଙ୍କ ଭିତରେ ଡମ୍ବରୁଧର ଗଡ଼ତିଆ ଆଉ ରାଜେନ୍ଦ୍ର ପ୍ରଧାନଙ୍କ ସହିତ ପୂର୍ବରୁ ଶତ୍ରୁତା ରହିଥିଲା। ତେଣୁ ତାଠୁ ପଇସା ଆଦାୟ କରିବା ପାଇଁ ଏବଂ ତାକୁ ଧମକ ଦେବା ପାଇଁ ସେ 3 ଲକ୍ଷ ଟଙ୍କା ମାଗିଥିଲେ। ତ ଇନଭେଷ୍ଟିଗେସନରେ ତାଙ୍କଠୁ ମୋବାଇଲ ଚାରିଟା ସିଜ୍ ହେଇଛି। ସିମ୍ କାର୍ଡ଼କୁ ସେମାନେ ପୋଲିସ ତଦନ୍ତ କରୁଛି ବୋଲି ଜାଣିବାରୁ ଫିଙ୍ଗି ଦେଇଛନ୍ତି।
ସାର୍, ଏମାନଙ୍କର ସମ୍ପର୍କ ଆଉ କିଛି ଘଟଣା ସହିତ ଅଛି କି ସାର୍?
ବର୍ତ୍ତମାନ ସୁଦ୍ଧା ତଦନ୍ତ ଚାଲିଛି, କିନ୍ତୁ ଏପର୍ଯ୍ୟନ୍ତ ଜଣାପଡ଼ୁନି। ଆଗରୁ ସେମାନଙ୍କର ସେମିତି କିଛି ନଥିଲା। ତଦନ୍ତ ଆଗକୁ ଗଲେ ଜଣାପଡ଼ିବ।
ସାର୍, ଏହା ଉପରେ ଦଫା କ'ଣ ସବୁ ଲାଗିଛି ସାର୍?
ଏବେ ଆମେ ତାକୁ ଫରୱାର୍ଡ଼ କରିବୁ ଦଫା 384, 201, 34 ଆଇପିସି। ଏଇ ଦଫାଟି ସେମାନେ କୋର୍ଟକୁ ଆଜି ଫରୱାର୍ଡ଼ ହେଇଗଲା।
କଳାହାଣ୍ଡି ଜିଲ୍ଲାରୁ ଆମ ପ୍ରତିନିଧି ପ୍ୟାରିଲାଲ ଦୁର୍ଗାଙ୍କ ରିପୋର୍ଟ, ସକାଳ ଖବର।